ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ଗଛ ଉପରେ। ମୁଁ ତ ଆପଣଙ୍କ ଗଛ ସବୁଦିନ ଦେଉଛି ଫ୍ରେଣ୍ଡସ୍ ମାନେ। ଆଉ ଦେଖନ୍ତୁ, ମୁଁ ଆଜି ଅନଲାଇନ୍ରୁ ଗୋଟେ କାଠ ଚମ୍ପା ଗଛ ମଗେଇଥିଲି। ଦେଖନ୍ତୁ, ରେଡ଼୍ କଲର୍ ବୋଲିକି ମୁଁ ଦେଇଛି, କିନ୍ତୁ କ'ଣ ଫୁଟିବ ମୁଁ ଜାଣିନି, କିନ୍ତୁ କାଠ ଚମ୍ପା ଗଛଟିଏ। ଦେଖନ୍ତୁ, ଏଇଟା କଲମୀ ଗଛଟା। ଦେଖନ୍ତୁ, ଏଠି କଟିଂ ହେଇକି କେମିତି ହେଇଛି। ଏଇଟା କଲମୀ ଗଛ ଆଉ ରେଡ଼୍ କଲର୍, ବହୁତ ସୁନ୍ଦର ଫୁଲଟି ଦେଖିକି ଆଣିଛି, କିନ୍ତୁ କ'ଣ ଦେଉଛନ୍ତି ମୁଁ ତ କହିପାରିବିନି। ଫୁଟିଲା ପରେ ହିଁ ଆପଣଙ୍କୁ ସେୟାର କରିବି। ଆଉ ଇଏ କାଠ ଚମ୍ପାଟି ଆପଣ କେମିତି ଲଗେଇଲେ ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ କଢ଼ ହେବ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଚାରାଟି କେମିତି ଲଗାଉଛି ଆପଣଙ୍କୁ ସେୟାର କରିନେଉଛି। ଫ୍ରେଣ୍ଡସ୍ ମାନେ, ଏବେ ଗଛଟି ଆମେ ଲଗେଇବା। ମୁଁ ଗୋଟିଏ କୁଣ୍ଡ ନେଇଛି ଏଥିପାଇଁ। ଦେଖନ୍ତୁ, ମୁଁ ଗୋଟିଏ କୁଣ୍ଡ ନେଇଛି। ଏଇଟା 8 10 ଇଞ୍ଚ ବାଇ 10 ଇଞ୍ଚ। ଦେଖନ୍ତୁ, ବଡ଼ କୁଣ୍ଡଟିଏ ନେଇଛି, କାହିଁକି କାଠ ଚମ୍ପା ଗଛଟି ବହୁତ ଟିକେ ବଡ଼ ହେବ ଆଉ ଭଲ ଫୁଲ ହେବ ବି ଝୁମ୍ପା ଝୁମ୍ପା ହେଇକି। ସେଥିପାଇଁ ମୁଁ ଟିକେ 10 ଇଞ୍ଚର ନେଇଛି। ଆପଣ ଯଦି ଗାମଲା ନେଉଛନ୍ତି, 10 ଇଞ୍ଚ ଗାମଲା ନିଅନ୍ତୁ, 8 ଇଞ୍ଚ ବି ନେଲେ ହେବ, କିନ୍ତୁ ପରେ ଆପଣ ଚେଞ୍ଜ କରିବାକୁ ପଡ଼ିବ କୁଣ୍ଡଟି ବଡ଼ ହେଲା ପରେ। ଏବେ ମୁଁ 10 ଇଞ୍ଚ ସେଥିପାଇଁ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ଆର ପାଇଁ ଆମେ ମାଟି ପ୍ରସ୍ତୁତ କରିବା। କେମିତି ଆମେ ମାଟି ପ୍ରସ୍ତୁତ କରିବା ଦେଖିନିଅନ୍ତୁ। ମୁଁ ତ ଆପଣଙ୍କୁ କହିଛି ଯେ ଯେତିକି ମାଟି ମୋର, ମୁଁ ମାଟି ଆଉ ଆଣେନି କିଣିକି। ମୁଁ ସେଇ ମାଟିରୁ ହିଁ ମୁଁ ଯେତିକି ବି କୁଣ୍ଡ କରିଛି, ସବୁ ସେଇ ମାଟିରୁ ହିଁ କରେ। ଆଉ ଯେତିକି ମୋର କିଚେନ୍ ୱେଷ୍ଟ ବାହାରେ, ମୁଁ ସେଇଥିରେ ହିଁ ଦେଇକି କମ୍ପୋଷ୍ଟ ତିଆରି କରେ। ମୋର ମାଟି ଯେତିକି ସେତିକି ହେଇଯାଏ। ସେଥିପାଇଁ ଆପଣ କିଚେନ୍ ୱେଷ୍ଟ କିଛି ଫୋପାଡ଼ନ୍ତୁନି। ସବୁ ଏହିପରି ଭାବରେ କରିକି ଯଦି ୟୁଜ୍ କରିବେ, ଆପଣଙ୍କର ମାଟିର ଅଭାବ ହେବନି। ସେଇ ମାଟିରେ ଆପଣ ଆହୁରି କୁଣ୍ଡ ଆହୁରି କୁଣ୍ଡ କରି କରି ଚାଲିଥିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ତ କହିଲି, ମାଟି ବି କିଣିବା ଦରକାର ନାହିଁ, ଆଣିବା ଦରକାର ନାହିଁ। ଆପଣ ଏଇ ଟେକ୍ନିକ୍ରେ ହିଁ କରନ୍ତୁ, ଆପଣଙ୍କର ମାଟି ଅଭାବ ହେବନି। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ମୁଁ ଏବେ ଗାର୍ଡ଼େନର କିଛି ସଏଲ୍ ନେଇଛି। ଦେଖିନିଅନ୍ତୁ, ବର୍ଷା ହେଇଯାଇଛି, ଟିକେ ଓଦା ହେଇଯାଇଛି ମାଟିଟି। ବର୍ଷା ଦିନେ ତ ମାଟି ତ ଯେମିତି ହେଲେ ବି ଓଦା ହେଇକି ରହିବ। ଆମର ଇଆଡ଼େ ବର୍ଷା ହେଇଛି। ଦେଖନ୍ତୁ, ମୁଁ ଏବେ ମାଟି ନେଇଛି। ଗୋଟିଏ କୁଣ୍ଡ ପାଇଁ ମୁଁ ମାଟି ନେଇଛି। ଆଉ ସେଥିରେ ମୁଁ କ'ଣ ମିଶାଉଛି ଦେଖନ୍ତୁ। ଏଥିରେ ମୁଁ ମିଶାଉଛି କିଛି ଗୋବର ଖତ। ଆପଣ ଗୋବର ଖତ ଗୁଣ୍ଡ ବି ନେଇପାରନ୍ତି। ମୋର ଗୁଣ୍ଡ ବର୍ଷା ଯେହେତୁ ହେଉଛି, ମୁଁ ସେଥିପାଇଁ ଟିକେ ଖଣ୍ଡଟେ ନେଇଗଲି। ଏଇଟା ବର୍ଷା ପାଣି ପଡ଼ିଲେ ଆରାମସେ ଗୁଣ୍ଡ ହେଇଯିବ। ଇଏ ଟିକେ ଟିକେ ଗୁଣ୍ଡ ବି ହେଇଯାଉଛି। ଯେଉଁଟା ଗୁଣ୍ଡ ହେଉନି ବି, ସେ ବର୍ଷା ପାଣି ଖାଇକି ସେ ଆରାମସେ ଗୁଣ୍ଡ ହେଇଯିବ। ମୁଁ ବର୍ତ୍ତମାନ ପକାଇ ନେଉଛି। ଆପଣଙ୍କର ସେଇଟା ପକାଇଲେ 80%, ଏଇଟା 20% ଦେବେ ଗୋବର ଖତଟି। ଯଦି ଗୋବର ଖତ ନାହିଁ, ତାହେଲେ ଡିକମ୍ପୋଷ୍ଟ ପକାଇ ପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ପକାଇ ପାରନ୍ତି। ଯେଉଁଟା ପକାଇଲେ ବି ହେବ। ଆପଣ ଯେଉଁଠି ହିଁ ଗୋଟେ ନେବେ। ଡିକମ୍ପୋଷ୍ଟ ପକାଇଲେ ଗୋବର ଖତ ପକାଇବେନି, ଗୋବର ଖତ ପକାଇଲେ ଡିକମ୍ପୋଷ୍ଟ ପକାଇବେନି। ଆଉ ଫ୍ରେଣ୍ଡସ୍, ନୂଆ ଗଛଟି ଯେହେତୁ ଛୋଟିଆ ଗଛଟିଏ, ସେଥିପାଇଁ କିଛି ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆପଣମାନେ ଦେବେ କିଛି ନିମ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିମ ପିଡ଼ିଆ ଦେଇ ନେଉଛି। ନିମ ପିଡ଼ିଆ ଆମେ ଦେବା, ଦୁଇ ମୁଠା ଦେବା, କାହିଁକି କିଛି ଗଛକୁ ପୋକ ଧରିବନି ଆଉ ଫଙ୍ଗସ୍ ବି ହେବନି। ଗଛଟିରେ ବଢ଼ିଆ ଗ୍ରୋଥ୍ ହେଇକି ଭଲ ଫୁଲ ଆଉ କଢ଼ ବି ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇ ନେଲି କିଛି ନିମ ପିଡ଼ିଆ। ମୁଁ ଆପଣଙ୍କୁ ତ କହିଲି, ଡିକମ୍ପୋଷ୍ଟ ପକାନ୍ତୁ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାନ୍ତୁ କିମ୍ବା ଆପଣ ପକାଇ ନିଅନ୍ତୁ ଗୋବର ଖତ, ଯେଉଁଠି ବି ଗୋଟିଏ ପକାଇବେ। ଆଉ ପକାଇବେ ନିମ ପିଡ଼ିଆ ଆଉ କିଛି ଗାର୍ଡ଼େନ୍ ମାଟି। ଏତିକି ହିଁ ତିନୋଟି ମୁଁ ମିଶାଇଲି, ଆଉ କିଛି ମିଶାଉନି। ତାପରେ ଗଛଟି ଯେତେବେଳେ ଟିକେ ଗ୍ରୋଥ୍ ହେଇଯିବ, ଗୋଟେ 15 ଦିନ ହେଇଯିବ, ମୁଁ ପୁଣି ଆପଣଙ୍କୁ ସେୟାର କରିବି କେମିତି ଗଛଟି ଆହୁରି ଗ୍ରୋଥ୍ କରିବି, କେମିତି ଫୁଲ କଢ଼ ଭର୍ତ୍ତି ହେବ। ମୁଁ ସେଇଠି ବି ସେୟାର କରିବି ଆପଣଙ୍କୁ ନିଶ୍ଚୟ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମାଟିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହେଇଗଲା ପ୍ରସ୍ତୁତ। ଏବେ ଆମେ କୁଣ୍ଡରେ ଦେଇନେବା। ଏବେ ମୁଁ କହିଛି ତ ଆପଣମାନଙ୍କୁ, ମୁଁ 10 ଇଞ୍ଚ ବାଇ 10 ଇଞ୍ଚର ଗୋଟିଏ କୁଣ୍ଡ ନେଇଛି। ଏବେ ଆମେ ପକାଇ ନେବା ମାଟିଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟି ନେଉଛି। ଯେତିକି ଆପଣ ମାଟି ନେବେ, ଗଛକୁ ଦେଖିକି ହିଁ ନେବେ।
କାହିଁକି ଗଛଟି ଯେମିତି ତଳକୁ ନ ଆସେ, ଯେମିତି ସମାନ ରହିପାରିବ, ସେମିତି ହିଁ ନେବେ ଗଛଟିକୁ ମାପିକି। ମୁଁ ଏବେ ଆପଣଙ୍କୁ ସେୟାର କରୁଛି ସେଇଠି। ଦେଖନ୍ତୁ, ଏବେ ଆଉ ଟିକିଏ ଆମେ ମାଟି ପକାଇ ନେବା। ଏବେ ମାଟିଟି ମୁଁ ପକାଇ ନେଲି, ଆଉ ଟିକିଏ ମାଟି ଦେଇ ନେବା। ଦେଖନ୍ତୁ, ମାଟିଟି ମୁଁ ଏବେ ପକାଇ ନେଲି। ଦେଖିନେବା ଗଛଟି କେତିକି ଯାଉଛି, ପୁରା ତଳକୁ ପଳାଉଛି। ଆଉ ଟିକିଏ ଫ୍ରେଣ୍ଡସ୍ ଆମେ ମାଟି ପକାଇ ନେବା, କାହିଁକି ନା ଯଦି ତଳକୁ ଗଛଟି ଗଲା ତାହେଲେ ପାଣି ଦେଲାବେଳେ ଆପଣଙ୍କୁ ଅସୁବିଧା ହେବ। ଆଉ ଗଛଟିରେ ମାଟି ଯଥେଷ୍ଟ ଟିକେ ଦେବା ଦରକାର ନିହାତି ଭାବରେ। ଦେଖନ୍ତୁ, ଏବେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଯିବ ଏଥର। ଏବେ ଆମେ ଗୋଟେ ସାଇଡ଼୍ ଏମିତି କାଟି ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଛି ଗୋଟିଏ ଭିଡ଼ିଓରେ ବି, ଗୋଟେ ଗୋଟେ ଫୁଲ ଗଛରେ ଆପଣ ନର୍ସରୀରୁ ଆଣନ୍ତୁ କିମ୍ବା ଇଏ ଆଣନ୍ତୁ ଯେଉଁଠୁ, ଏ ଭିତରେ ଗୋଟିଏ ପ୍ଲାଷ୍ଟିକ୍ରେ ଥାଏ। ସେ ପ୍ଲାଷ୍ଟିକ୍ଟି ଯଦି ଅଛି ଆପଣ ନିହାତି ଭାବରେ କାଢ଼ିବେ। ଦେଖନ୍ତୁ, ମାଟିଟି ବି ବହୁତ ଟାଣ। ଟିକେ ଟିକେ ମାଟି ଆମେ ହାଲକା କରିଦେବା, କାହିଁକି ଏଇଟା ଚିକଟା ମାଟିଟି, ଗଛଟି ମରିଯିବ ନହେଲେ। ସେଥିପାଇଁ ଆମେ ଟିକେ ହାଲକା ହାଲକା କରିନେବା। ବହୁତ ଟାଣ ହେଇଯାଇଛି ମାଟିଟି, ଯେହେତୁ ଚିକଟା ମାଟି। ଦେଖନ୍ତୁ, ମୁଁ ହାଲକାରେ ସବୁ ଟିକେ ଟିକେ ଖୋଳି ନେବି, ନହେଲେ ହେବନି ଗଛଟି ଭଲ। ଟିକେ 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 ଧୀରେ ଧୀରେ ଆମେ ଦେଖନ୍ତୁ ମାଟିଟି ହାଲକା କରିନେବା। ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଯେ ଯେତେବେଳେ ଆପଣ ଦେଖନ୍ତୁ ଟିକେ ଟିକେ ମାଟି ଅଛି, ମୁଁ ଏବେ ଲଗେଇ ନେଉଛି। ମୁଁ ଆପଣଙ୍କୁ କହିଥିଲି ଏ ମୂଳରେ ଗୋଟେ ରଖୁଛନ୍ତି ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର, ଏଥିରେ ନାହିଁ। ଦେଖନ୍ତୁ, ମୁଁ ସେଥିପାଇଁ ଖୋଳିକି ଟିକେ ଦେଖିନେଲି। ଯଦି ପ୍ଲାଷ୍ଟିକ୍ଟି ଥିବ ଆପଣଙ୍କର ଗଛ ଗ୍ରୋଥ୍ ହେବନି। ସେ ପ୍ଲାଷ୍ଟିକ୍ଟି କାଟିକି ଆରାମସେ କାଢ଼ି ନେବେ, ତାପରେ ଗଛଟିକୁ ଲଗାଇବେ। ଫ୍ରେଣ୍ଡସ୍, ଏଥିରେ ନାହିଁ, ମୁଁ ଦେଖିନେଲି। ଦେଖନ୍ତୁ, କିଛି ବି ନାହିଁ, ଚେର ହିଁ ଅଛି। ଏବେ ଆମେ ଗଛଟିକି ଲଗାଇ ନେବା। ଏବେ ଆମେ ମାଟି ପକାଇ ନେବା। ଆପଣ ଏମିତି ମଝିରେ ଲଗେଇକି ମାଟି ପକାଇ ନେବେ, ଫୁଲ୍ କରିନେବେ। ଦେଖନ୍ତୁ, ଏବେ ସବୁ ମାଟି ଗୁଡ଼ିକ ପକାଇ ନେବା ଗଛ ମୂଳରେ। ମୁଁ ଏଇ ଗଛଟିକୁ ଆପଣଙ୍କୁ ମୁଁ ସେୟାର କରୁଛି। ବର୍ତ୍ତମାନ ଚାରାଟି ଲଗାଉଛି। ଆପଣ ଦେଖିବେ 2 ମାସରେ ମୋର ସେ ଗଛଟି ଏତେ ବଢ଼ିଆ ହେଇକି ଫୁଲ ଫୁଟିବ, ଆପଣ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ। ମୁଁ ଯେଉଁ ଗଛଟି ଲଗାଏ ମୁଁ ସେଇଥିରେ ହିଁ ଲାଗିଯାଏ, ଯେମିତି ମୋର ଗଛଟି ଭଲ ହେବ। ମୁଁ ତ ଆପଣଙ୍କୁ କହିଛି, ମୋର ସବୁ ଅର୍ଗାନିକ୍ ଖତ, ମୋର କିଛି ବି କେମିକାଲ ଖତ ମୁଁ ଦିଏନି, ବାହାରୁ କିଛି ବି ମୁଁ ଦିଏନି। ମୋର ସବୁ ଅର୍ଗାନିକ୍, ଘରର ଯାହା ଜିନିଷ ୱେଷ୍ଟ ଜିନିଷ ମୁଁ ସେଇଥିରୁ ହିଁ ତିଆରି କରିକି ମୁଁ ସବୁ ପକାଏ। କେବଳ ଗୋବର ଖତ ବି ମୁଁ ନିଜେ ନିଜେ ପ୍ରସ୍ତୁତ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଗଛଟି ସମ୍ପୂର୍ଣ୍ଣ ରୂପରେ ଲଗେଇ ନେଇଛି ମୁଁ। ଦେଖନ୍ତୁ, ଏବେ ଏତିକିରେ ହିଁ ମୁଁ ପକାଇ ନେଇଛି ମାଟି, ଏତିକି ବି ରଖିଛି। ପୁଣି ଆଉଥରେ ଗୋଟେ 15 ଦିନକୁ ମାସେ ଟିକେ ଗଛଟା ଗ୍ରୋଥ୍ ହେଇଗଲେ ପୁଣି ଆଉଥରେ ମୁଁ ଆଉ ଟିକେ କ'ଣ କମ୍ପୋଷ୍ଟ କି କ'ଣ ପକାଇ ନେବି। ମୁଁ ଯାହା ପକାଇବି ପୁଣି ଆପଣଙ୍କୁ ସେୟାର କରିନେବି, ଗଛଟି କେମିତି ଗ୍ରୋଥ୍ ହେଉଛି ଦେଖେଇବି। ତାହେଲେ ଫ୍ରେଣ୍ଡସ୍ ମାନେ, ମୋର ତ ଗଛଟି ଲଗେଇ ନେଲି ଚାରାଟିକୁ, କାଠ ଚମ୍ପା ଚାରାଟି। ଦେଖନ୍ତୁ, ଏବେ ପାଣି ଦେଇନେବା। ଏବେ ଟିକେ ଭଲକି ପାଣି ଦେଇନେବା, ଯେହେତୁ ଆପଣଙ୍କର ଗଛଟି ନୂଆରେ ଲାଗିଛି, ଟିକେ ପାଣି ଦେଇନେବେ। ଏବେ ତ ବର୍ଷା ଟିକେ ବି ଆସୁଛି, ଗଛ ବି ଆରାମରେ ବଞ୍ଚିଯିବ ବି। ଦେଖନ୍ତୁ, ମୋର କାଠ ଚମ୍ପା ଗଛ ନଥିଲା, ମୁଁ ଭାବୁଥିଲି ବହୁତ ଦିନ ହେଲା କାଠ ଚମ୍ପା ଗଛ ଲଗେଇବି। ଧଳାଟି ମୋତେ ଭଲ ଲାଗେ, ରେଡ଼୍ଟି ବି ଭଲ ଲାଗେ, ୟେଲୋଟି ବି ଭଲ ଲାଗେ। ମୁଁ ଏଇଠି ଆଣିଛି, ରେଡ଼୍ ଦେଖିକି ଆଣିଛି, କିନ୍ତୁ କ'ଣ ଫୁଟିବ ମୁଁ ତାପରେ ଆପଣଙ୍କୁ ସେୟାର କରିବି। କ'ଣ ଫୁଟୁଛି ଦେଖାଯାଉ, ଭଗବାନଙ୍କର ଇଚ୍ଛା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଚମ୍ପା ଚାରାଟି, କାଠ ଚମ୍ପା ଚାରାଟିକି ଲଗେଇକି ମୁଁ ଦେଖେଇଲି କେମିତି ଲଗେଇଲେ ଆପଣଙ୍କର କାଠ ଚମ୍ପାର ଗଛରେ ଆପଣଙ୍କର ଫୁଲ ଭଲ ହେବ ଆଉ କଢ଼ ବି ଭଲ ହେବ ଆଉ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଏମିତି ଚାରାଟି ଲଗାନ୍ତୁ, କାଠ ଚମ୍ପା ଫୁଲ ବହୁତ ପାଆନ୍ତୁ। ଆପଣ ନିଶ୍ଚୟ ଲଗେଇବେ ନା? ଲଗାନ୍ତୁ ନା, ଏଇଠି ତ ଭଲ, ଠାକୁରଙ୍କୁ ଦେଲେ ବି ବହୁତ ଭଲ, ବହୁତ ସୁନ୍ଦର ବି ଦେଖାଯିବେ ଠାକୁର। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଭଲ ଦେବେ। ଆଉ ମୁଁ ନିଶ୍ଚୟ ଆପଣଙ୍କୁ କମେଣ୍ଟର ଦେଉଛି ବି ରିପ୍ଲାଏ, ସବୁ କମେଣ୍ଟ ରିପ୍ଲାଏ ଦେଉଛି। ଆପଣ ସପୋର୍ଟ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।